11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଯେହେତୁ ବିଜେଡି ଏବଂ କଂଗ୍ରେସ ସଦସ୍ୟଙ୍କର ହଙ୍ଗାମା ଗୃହ ମଧ୍ୟଭାଗରେ ଦେଖିବା ପାଇଁ ମିଳିଲା, ତେଣୁ 11:30ରେ 11ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏବଂ ଆଜି ଘଣ୍ଟ ବଜାଇ, ପେଁକାଳି ବଜାଇ ଏବଂ ବଂଶୀ ବଜାଇ ଗୃହରେ ପ୍ରତିବାଦ କରିଥିଲା କଂଗ୍ରେସ। ଏହା ସହିତ ବିଜେଡି ସଦସ୍ୟ ମଧ୍ୟ ପ୍ରତିବାଦକୁ ଓହ୍ଲାଇଥିଲେ। ଲାଇଭ୍ ଷ୍ଟ୍ରିମିଂରେ ନ ଦେଖାଇବା ବିରୋଧୀ ସଦସ୍ୟଙ୍କ ପ୍ରତିବାଦକୁ ଏବଂ ପକ୍ଷପାତିତା ଅଭିଯୋଗ ଆଣି ବିଜେଡି ସଦସ୍ୟ ପ୍ରତିବାଦ କରିଥିଲେ। ୟାକୁ ନେଇ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଦେଖାଯାଉ 11:30 ପରେ କ'ଣ ସ୍ଥିତି ହେଉଛି। କିନ୍ତୁ କଂଗ୍ରେସ ଆଜି ପ୍ରତିବାଦ କରିଛି, ବିଜେଡି ମଧ୍ୟ ଆଜି ପ୍ରତିବାଦ କରିଛି। ପୁଣି ଥରେ ଗୃହରେ ହଙ୍ଗାମା ଆରମ୍ଭ ହୋଇସାରିଛି ଏବଂ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଜୋରଦାର ହଙ୍ଗାମା ପରେ ଘଣ୍ଟ ବଜାଇ କଂଗ୍ରେସ ସଦସ୍ୟ ପ୍ରତିବାଦ କରିଛନ୍ତି ଏବଂ କାହା ହାତରେ ତ ପେଁକାଳି ବି ରହିଛି, କାହା ହାତରେ ବଂଶୀ ବି ରହିଥିଲା କଂଗ୍ରେସ ସଦସ୍ୟଙ୍କର। ଏବଂ ତାରାପ୍ରସାଦ ବାହିନୀପତି ମଧ୍ୟ ଫେରିଛନ୍ତି, ସେ ମଧ୍ୟ ଇଏ ହଟ୍ଟଗୋଳରେ ସାମିଲ ହୋଇଛନ୍ତି। ତ ମୌସୁମୀ ମହାନ୍ତି ଆମ ସହ ଲାଇଭ୍ ବିଧାନସଭା ପରିସରରେ ରହୁଛନ୍ତି। ମୌସୁମୀ, 11:30 ପର୍ଯ୍ୟନ୍ତ ଗୃହ ତ ମୁଲତବୀ ହେଲା, ଦେଖାଯାଉ ତାପରେ ସ୍ଥିତି କ'ଣ ହେଉଛି। କିନ୍ତୁ କଂଗ୍ରେସ ସଦସ୍ୟମାନେ ଆଜି ବି ହଙ୍ଗାମା ଗୃହରେ କରିଛନ୍ତି। ତାରାପ୍ରସାଦ ବାହିନୀପତି ତ ଆହୁରି ଆକ୍ରମଣାତ୍ମକ ମୁଡ୍ରେ ଅଛନ୍ତି ଏବଂ ବିଜେଡି ସଦସ୍ୟମାନେ ବି ପ୍ରତିବାଦକୁ ଓହ୍ଲାଇଛନ୍ତି।
ଦେଖନ୍ତୁ ସୁପ୍ରିୟା, ସ୍ୱାଭାବିକ ହେଇପାରୁନି ଗୃହ କାର୍ଯ୍ୟ। ଆଜି ପ୍ରଶ୍ନକାଳ ଆରମ୍ଭରୁ ହିଁ ଗୃହରେ କମ୍ପନ ଦେଖିବା ପାଇଁ ମିଳିଲା। ବିରୋଧୀ କଂଗ୍ରେସ ଆଜି ଗୋଟେ ଅଭିନବ ଉପାୟରେ ପ୍ରତିବାଦ କଲା ଗୃହର ମଧ୍ୟଭାଗକୁ ଆସିକି। ତେବେ 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ପ୍ରଶ୍ନକାଳ ଆଲୋଚନା ଚାଲିଥିଲା, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ରଖୁଥିଲା। ଆଉ ଠିକ ସେତିକି ବେଳେ କଂଗ୍ରେସର ତମାମ ବିଧାୟକ ମାନେ ଗୃହର ୱେଲକୁ ଆସିକି, ମଧ୍ୟଭାଗକୁ ଆସିକି ପ୍ରତିବାଦ କଲେ। ପ୍ରତିବାଦ ପୁଣି ଏମିତି ସେମିତି ପ୍ରତିବାଦ ନୁହେଁ, ପ୍ରତିବାଦ ରୋଚକ ଦୃଶ୍ୟ ଆଜି ଦେଖିବା ପାଇଁ ମିଳିଲା ଗୋଟେ ଅଭିନବ ଉପାୟରେ। କାଲି ହୁଇସିଲ ବଜେଇକି ଗୃହ ମଧ୍ୟଭାଗରେ କଂଗ୍ରେସର ବିଧାୟକ ମାନେ ପ୍ରତିବାଦ କରିଥିଲା, ଆଉ ଆଜି ସମ୍ପୂର୍ଣ୍ଣ ଭାବେ କଳା ଡ୍ରେସ୍ ପିନ୍ଧି, ମୁଣ୍ଡରେ କଳା ପଟି ବାନ୍ଧି, ହାତରେ ତୁରି, ଘଣ୍ଟ, ହୁଇସିଲ ସବୁ ବାଜା ଧରି ଗୃହର ମଧ୍ୟ ଭାଗରେ ବାଚସ୍ପତିଙ୍କ ପୋଡିୟମ ପାଖରେ କଂଗ୍ରେସର ସମସ୍ତ ବିଧାୟକ ମାନେ ଆଜି କମ୍ପେଇଲେ ଗୃହକୁ। ଘଣ୍ଟ ଘଣ୍ଟା ଏମିତି ବଜେଇଲେ ଯେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରିଲା ନାହିଁ, ଗୃହ କାର୍ଯ୍ୟ ଚାଲି ପାରିଲା ନାହିଁ। ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ରଖୁଥିଲା ବେଳେ କୌଣସି ଉତ୍ତର ତାଙ୍କର ଶୁଣାଗଲା ନାହିଁ ଓ ବାଧ୍ୟ ହେଇ ଗୃହରେ ଏଭଳି ବିଶୃଙ୍ଖଳା ଦେଖି ବାଚସ୍ପତି 11:30 ଯାଏଁ ଗୃହ ମୁଲତବୀ ରଖିଛନ୍ତି। କଂଗ୍ରେସ, ଆପଣ ଜାଣିଥିବେ, ବରିଷ୍ଠ ବିଧାୟକ କଂଗ୍ରେସର ତାରା ବାହିନୀପତି 7 ଦିନ ପାଇଁ ନିଲମ୍ବନ ହେଇଥିଲେ। ତାଙ୍କର ଆଚରଣ ଉଚ୍ଚାରଣ ଯୋଗୁଁ ବାଚସ୍ପତି ତାଙ୍କୁ ନିଲମ୍ବନ କରିଥିଲେ ଓ ଆଜି ତାଙ୍କର ନିଲମ୍ବନ ହଟି ଯାଇଛି, 7 ଦିନ ପୁରି ଯାଇଛି ଓ 7 ଦିନ ପରେ ଆଜି ତାରା ବାହିନୀପତି ଗୃହକୁ ଫେରିଛନ୍ତି। ତାରା ବାହିନୀପତି ଯେତେବେଳେ ଗୃହକୁ ଫେରିଛନ୍ତି, ସେଇ ପୁରୁଣା ପ୍ରସଙ୍ଗ, ପୁରୁଣା ମୁଦ୍ଦା ବା ପୁରୁଣା ଦାବିରେ କଂଗ୍ରେସ ପ୍ରତିବାଦ କରିଛି। କଂଗ୍ରେସର ଦାବି ରହିଛି କି ନାରୀ ସୁରକ୍ଷା ପ୍ରସଙ୍ଗରେ ଏକ ଗୃହ କମିଟି ଗଠନ କରାଯାଉ, ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ। ଗୃହ କମିଟି ଗଠନ କଂଗ୍ରେସର ଏବେ ମୁଖ୍ୟ ଦାବି, ଯାହାକି ଏପର୍ଯ୍ୟନ୍ତ ଗଠନ ହେଇପାରୁନି। ଆପଣ ଜାଣିଥିବେ, ବିଧାନସଭା ଆରମ୍ଭ ଦିନରୁ ଏଇ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ କଂଗ୍ରେସ ଗୃହରେ ହଟ୍ଟଗୋଳ କରୁଛି ଓ ଆଜି ସବୁ ବିଧାୟକ ମାନେ ଏକଜୁଟ ହେଇ କଳା କପଡ଼ା ପିନ୍ଧି, ମୁହଁରେ ଯୋଉ ମୁଣ୍ଡରେ କଳା କପଡ଼ା ବାନ୍ଧି, ସେମାନେ ହାତରେ ସମସ୍ତେ ଘଣ୍ଟ ଧରି ଆସିକି ଜୋରେ ଆବାଜ କରୁଛନ୍ତି। କଂଗ୍ରେସର କହିବା କଥା କି ସରକାର ଏଠି ନିଦରେ ଶୋଇଛନ୍ତି, ସେଥିପାଇଁ ସରକାରଙ୍କୁ ଜାଗୃତ କରିବା ପାଇଁ, ଉଠେଇବା ପାଇଁ ସେମାନେ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ସେପଟେ ସରକାରୀ ଦଳର ସଦସ୍ୟମାନଙ୍କ କହିବା କଥା, ଏଭଳି ଯଦି ବିଶୃଙ୍ଖଳା ବିରୋଧୀମାନେ କରନ୍ତି ତାହେଲେ ଆଲୋଚନା କେମିତି ହବ ବିଧାନସଭାରେ? ସେପଟେ ମୁଖ୍ୟ ବିରୋଧୀ ଦଳ ବିଜେଡି ବି ଆଉ କଂଗ୍ରେସର ସ୍ୱର ଏକ ହେଇଛି। ବିଜେଡି ବି କହୁଛି କି ଗୃହରେ ବିରୋଧୀଙ୍କୁ ଅଣଦେଖା କରାଯାଉଛି, ଯାହା ଗତକାଲି ମଧ୍ୟ ବିଜେଡି ଓ କଂଗ୍ରେସ ଅଭିଯୋଗ ଆଣିଥିଲେ, ସମାନ ଅଭିଯୋଗ କି କ୍ୟାମେରା ତାଙ୍କ ସାମ୍ନାରେ ପଡୁନି, ସେମାନଙ୍କର ହଟ୍ଟଗୋଳ ବା ସେମାନଙ୍କର ଦୃଶ୍ୟ ବାହାରକୁ ଆସିପାରୁନାହିଁ, ପକ୍ଷପାତିତା ଗୃହରେ ହେଉଛି, ଏଭଳି ଅଭିଯୋଗ ବିରୋଧୀମାନେ ଆଣିଥିଲେ। ତ ଆଜି ସେଇ ସମାନ ଅଭିଯୋଗରେ ବିଜେଡି ଗୃହରେ ହୋହାଲ୍ଲା କରିଥିଲା ବେଳେ ଦେଖାଗଲା କି କଂଗ୍ରେସ ଆଜି ପୁରା ପ୍ରଶ୍ନକାଳ ଆରମ୍ଭରୁ ଅଧିକ ମାତ୍ରାରେ ହୋହାଲ୍ଲା କରି ଗୃହର ମଧ୍ୟ ଭାଗକୁ ଆସି ଘଣ୍ଟ ବଜେଇ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଯେ ଗୃହ କାର୍ଯ୍ୟ ଚାଲି ପାରିଲା ନାହିଁ, ପ୍ରଶ୍ନକାଳ ଧୋଇଗଲା। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଅଛି। ଦେଖାଯାଉ 11:30 ପରେ ପୁଣି ଆଲୋଚନାକୁ ଫେରିଲେ କଂଗ୍ରେସ କଣ କରୁଛି। କଂଗ୍ରେସ ଯାହା ଉଦ୍ଦେଶ୍ୟ ନେଇକି ଆସୁଛି, ଯାହା ସୂଚନା ମିଳୁଛି ବିଧାୟକ ଦଳ ନେତାଙ୍କ ଠାରୁ କି ସେମାନଙ୍କର ଦାବି ଗୃହ କମିଟି ଗଠନ ନହେଲା ଯାଏ, ନାରୀ ସୁରକ୍ଷା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଉତ୍ତର ଗୃହରେ ନ ରଖିଲା ଯାଏ ସେମାନେ ଏଭଳି ଭାବେ ପ୍ରତିବାଦ କରୁଥିବେ, ଗୃହ କାର୍ଯ୍ୟ ଚଲେଇ ଦଉନଥିବେ। ତେବେ ଏବେ ଆମେ ଦେଖୁଛୁ କି 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହେଇସାରିଛି। କଂଗ୍ରେସର ବିଧାୟକମାନେ ଏବେ ସମସ୍ତେ ପୁଣି ନିଜ ଷ୍ଟ୍ରାଟେଜି ବନାଇବାରେ ଏକଜୁଟ ହେଇସାରିଛନ୍ତି। ପୁଣି ସେଇ ଘଣ୍ଟ, ତୁରି, ବଇଁଶୀ ଧରି ସେମାନେ ବଜେଇବେ ଗୃହ ମଧ୍ୟଭାଗରେ। ପ୍ରଶ୍ନକାଳ, ଶୂନ୍ୟକାଳ ସବୁ କିଛି ସେମାନେ ଚଲେଇ ଦେବେନି। ଏଭଳି ଯଦି ତାଙ୍କ ଦାବି ପୂରଣ ନ ହୁଏ, ସେମାନେ ଏଭଳି ପରିସ୍ଥିତି ଗୃହରେ ଜାରି ରଖିବେ ବୋଲି ଜିଦ୍ ନେଇକି ଆସିଛନ୍ତି।
କିନ୍ତୁ ମୌସୁମୀ, ଦେଖିବା କଥା ଯେ ସରକାରଙ୍କ ଉପରେ ୟାର କିଛି ଚାପ ପଡୁଛି କି, ଶାସକ ଦଳ ଉପରେ ଚାପ ପଡୁଛି କି ଏବଂ ମୁଖ୍ୟମନ୍ତ୍ରୀ ନାରୀ ନିର୍ଯାତନା ପ୍ରସଙ୍ଗରେ, ସୁରକ୍ଷା ପ୍ରସଙ୍ଗରେ ଉତ୍ତର ରଖୁଛନ୍ତି କି, ଗୃହ କମିଟି ଗଠନ ପାଇଁ ଚିନ୍ତା କରାଯାଉଛି କି?
ଆଉ ଯେହେତୁ 7 ଦିନର ନିଲମ୍ବନ କାଟି ସାରିଲା ପରେ ତାରା ବାହିନୀପତି ଗୃହକୁ ଫେରିଛନ୍ତି, ତ ନିହାତି ଭାବେ ତାଙ୍କ ସ୍ୱର ବି ଆହୁରି ଜୋରଦାର ଶୁଣିବା ପାଇଁ ମିଳୁଛି।
କାହିଁକିନା ଲଗାତାର ଭାବରେ ଆପଣ ଦେଖିବେ ଦ୍ୱିତୀୟ ପର୍ଯ୍ୟାୟର ବଜେଟ ଅଧିବେଶନ ଧୋଇ ହୋଇଯାଇଛି। ବର୍ତ୍ତମାନ ସମୟରେ ଯେତିକି ବି କାର୍ଯ୍ୟ ଦିବସ ଗଲାଣି, କେଉଁ କାର୍ଯ୍ୟ ଦିବସରେ ବି ଠିକ ଭାବରେ ଆଲୋଚନା ହୋଇପାରି ନାହିଁ, ରାଜ୍ୟ ସ୍ୱାର୍ଥ ସମ୍ବଳିତ ଆଲୋଚନା ହୋଇପାରି ନାହିଁ। ତେଣୁ ଶାସକ ଦଳ ଉପରେ ଇଏ ଏକ ଚାପ ପଡ଼ିବ କି? ମୌସୁମୀ।
ଦେଖନ୍ତୁ, କଂଗ୍ରେସର ଡାକରା ରହିଛି ଆସନ୍ତା 27 ତାରିଖ ବିଧାନସଭା ଘେରାଉ। ସେଥିପାଇଁ ପିସିସି ସଭାପତି ଜିଲ୍ଲାୱାରୀ ବୁଲି କର୍ମୀଙ୍କୁ ଏକଜୁଟ କରାଉଛନ୍ତି, ତାଙ୍କ ଜୋଶ ବଢାଉଛନ୍ତି। ତ 27 ତାରିଖରେ ଯେହେତୁ ନାରୀ ସୁରକ୍ଷା ଗୋଟେ ବଡ ମୁଦ୍ଦା ପ୍ରସଙ୍ଗ ନେଇକି କଂଗ୍ରେସ ବିଧାନସଭା ଘେରାଉ କରିବ, ସେଥିପାଇଁ ସେ ଦିନ ପର୍ଯ୍ୟନ୍ତ ବିଧାନସଭାରେ ନାରୀ ସୁରକ୍ଷା ପ୍ରସଙ୍ଗକୁ ଜୀବନ୍ତ ରଖିବା ପାଇଁ କଂଗ୍ରେସର ଇଏ ମଧ୍ୟ ଏକ ରଣନୀତି। ଆପଣ ଦେଖନ୍ତୁ, କଂଗ୍ରେସର ଯୋଉ ବିଧାୟକମାନେ ଅଛନ୍ତି ସେମାନେ କିଛି ସମୟ ପରେ ବାହାରିବେ। ସେମାନେ ଆଜି ଦିନ ତମାମ ଏଇଭଳି ଭାବେ ପ୍ରତିବାଦ କରିବେ, ଘଣ୍ଟ ଘଣ୍ଟା ଗୃହରେ ବଜେଇବେ, ଆଲୋଚନା କରେଇ ଦେବେନି ଯୋଉ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେଇଛି ବା ବାଚସ୍ପତି ଏ ଦିଗରେ ଆଲୋଚନା ନ କରିଛନ୍ତି। ତେଣୁ ସେମାନେ ଏଇଭଳି ପରିସ୍ଥିତି ଜାରି ରଖିବେ ବେଳେ।